ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ବ୍ଲଗ୍କୁ ଭାବୁଛି ଆପଣ ଭଲ ଥିବେ, ଭଲ ଥିବେ। ବର୍ତ୍ତମାନ 10:30 ଟାଇମ୍ ବାଜିଗଲାଣି। ସକାଳୁ କିଛି କରିନଥିଲା କାମ, ସେ ହେଉଛି ରୋଷେଇ କଲି, ଖାଇକିନା କଟା ଗଲେ ଆଉ ଝିଅ ସ୍କୁଲ ଗଲେ। ମୁଁ ଏବେ ଖାଇକି ଉଠୁଛି, ଏବେ ରୋଷେଇ କରିବି। ଆଉ ମୋତେ କାଲି ଗୋଟେ କହିଥିଲେ ଗୋଟେ ଜିନିଷ କରିବା ପାଇଁ, କହିଲେ ପଣସକୁ ମାନେ ସବୁ ଜିନିଷ ଦେଇକି ବୋଇତାଳୁ ପତ୍ର ଦେଇକିନା ନିଆଁରେ ପୋଡ଼ିବ। ମୁଁ ଜାଣିନି ସେ ଭଲ ହେବ କି ମନ୍ଦ ହେବ। ଏହା ଥରେ ଚେଷ୍ଟା କରିବି ଆଜି କ'ଣ କେମିତି ହେଉଛି। ତାଙ୍କ ପାଇଁ ସେଇ ପୋଡ଼ା କରିବି। ସେ ତ ଆସିଲେ ବି ଖାଇପାରିବେ, ରାତିରେ କିନ୍ତୁ ଖାଇବେ। ତ କିନ୍ତୁ ଟ୍ରାଏ କରିନା ଦେଖିବା, ଆଉ ମାନେ ଯେମିତି ସେ ପତ୍ରରେ ପୋଡ଼ିକିନା ଯେମିତି ଛତୁ ଖାଆନ୍ତି, ଆଉ କ'ଣ ଜିନିଷ ଗୁଡ଼ା ଖାଆନ୍ତି ନା ନିଆଁରେ ପୋଡ଼ିକିନା। କିନ୍ତୁ ଆମ ପାଖରେ ତ ନିଆଁ ନାହିଁ ନା, ଆମେ କ'ଣ କରିବା? ସେଥିପାଇଁ ଗ୍ୟାସ୍ରେ ଟ୍ରାଏ କରିବି। କିନ୍ତୁ ଛତୁଟା କଞ୍ଚା, ମାନେ ଏଇ ଯେଉଁ ପଣସଟା କଞ୍ଚା କଲେ ତ ସିଝିବନି। ମୁଁ ଭାବୁଛି ସିଝିବନି। ଭାବୁଛି ଯାଇ ତାକୁ ଦେଖିବା ଥରେ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ସିଝେଇ ଦେବି, 5 ମିନିଟ୍, ଅଧିକ ନୁହେଁ, ଛୋଟ ଛୋଟ ସିଝେଇ ଦେବି। ସବୁ ମିଶେଇକି ଦେଖିବା କରେ କେମିତି ଲାଗୁଛି, ଜଣାପଡ଼ିବ। ନୂଆ ଗୋଟେ ଜିନିଷ ଖାଇବା ପାଇଁ ମିଳିବ ପୁଣି, ମାନେ ପଣସକୁ ବି ଲାଷ୍ଟରେ ପତ୍ରରେ ପୋଡ଼ିକିନା ଖାଇବାକୁ ପଡ଼ିବ। ଦେଖାଯାଉ କ'ଣ କେମିତି ହେଉଛି। କଲାବେଳେ ଦେଖେଇଦେବି ନିହାତି ଭାବେ, ଆଉ ତାପରେ କ'ଣ କେମିତି ଲାଗିଲା ଖାଇଲା ବେଳେ କହିବି। ଆଉ ଚାଲି ରୋଷେଇ କରିବା ପାଇଁ। ରୋଷେଇ କରେ, ସେ ଜିନିଷଟା ପ୍ରିପେୟାର କରେ। ଖାଲି କ'ଣ କି ପଣସ, ନହେଲେ ପଣସ ମାନେ ହଳଦୀ ଗୁଣ୍ଡ ଦେବ, ଲଙ୍କା, ଲୁଣ, ପିଆଜ ସବୁ ପକେଇ ଦେଇକିନା, ଗୋଳେଇ ଗାଳିକିନା, ତେଲ ଦେଇକିନା, ପତ୍ରରେ ଦେଇକିନା ପୋଡ଼ିକିନା ଖାଇବ। ହଉ, ଦେଖିବା ଆଉ କେମିତି ଲାଗୁଛି। ଆଉ ନୂଆ ଗୋଟେ ଟ୍ରାଡ଼ିସନ୍ ଖାଇବା ଖାଇବା ଆଜି, ଟ୍ରାଡ଼ିସନ୍ ଖାଇବା ଦେଖିବା ଜଣା ପଡ଼ିବ। ଆଉ ଚାଲିଲେ ବର୍ତ୍ତମାନ ଭାତ ବସେଇ ଦିଏ। ଆଉ ଦେହଟା ବି ଭଲ ଲାଗୁନି ଏକାଥରକେ, ଦିନେ ଭଲ ହେଲେ ଦିନେ, କାଲି ଦିନେ ଭଲ ଲାଗିଲା, ପୁଣି ଆଜି ଏମିତି। କାଲି ଗୁରୁବାର ସେ ମ୍ୟାଡ଼ାମ୍ ଆସିବେ, ଭଲ ମ୍ୟାଡ଼ାମ୍ ଯିଏ ଆମର, ତାଙ୍କୁ ଯିବି ଦେଖେଇବା ପାଇଁ ଦେହଟା ପୁଣି ଥରେ। କାଲି ସେ ଗୋଟେ ଟେଷ୍ଟ ଫେଷ୍ଟ କରିବି, ବ୍ଲଡ଼ ଟେଷ୍ଟ କରିବି, ଜଣାପଡ଼ିବ। କାହିଁକି ଦେହଟା ଏତେ ଖରାପ ବି ହେଉଛି ଭିତରେ ଭିତରେ ବହୁତ। ଦିନେ ଭଲ ହେଲେ ଦିନେ ଖରାପ, ଦିନେ ଭଲ ହେଇଯାଉଛି, ମୁଁ ଦିନେ ହିଁ ଖରାପ। ହଉ, ବର୍ତ୍ତମାନ ଯାଏ ରୋଷେଇ କରେ, ଜିନିଷଟା କରେ ଆଗେ। ଏବେ ତ ପଣସଟା କାଟିଦେଲି, ଦେଖିବା ଟିକେ ଯିବା ସିଝେଇଦେବା, କାହିଁକିନା ଏ ସିଝିବନି କିଛି। ମୁଁ ଆକ୍ଚୁଆଲି ଏଠି ଭାତ ବସେଇକିନା ଶୋଇପଡ଼ିଥିଲି ଖଟ ଉପରେ। ମୋତେ ତ ଏତେ ନିଦ ନାହିଁ କ'ଣ ପାଇଁ କେଜାଣି, ମୁଁ ଜାଣିପାରୁନି। ଖାଲି ମୋବାଇଲଟାକୁ ଧରିଲା ମାନେ, ଖଟରେ ବସିଲି ମାନେ କୁଆଡ଼ୁ ନିଦ ହେଉଛି, ସେ ମୋବାଇଲଟାକୁ ଧରିକିନି ଶୋଇପଡ଼ୁଛି। ପ୍ରଥମେ ଯା ଟିକେ ସିଝେ ଆଗେ, ଦେଖିବା କ'ଣ କେମିତି ହେଉଛି।
ପାଣି ପକେଇଛି ଏବେ,
ପିଆଜ କାଟିଛି ଲମ୍ବା ଲମ୍ବା, ରସୁଣ ଗୋଟା, ଲଙ୍କା, ଏଠି ହେଲା ସୋରିଷ ତେଲ, ଏଇ ହେଲା ଲୁଣ, ଏଠି ଅଛି ବୋଇତାଳୁ ପତ୍ର ଚାରିଟା, ଆଉ ତା ଗେଞ୍ଜିବା ପାଇଁ କାଠି। ମୋ ପାଖେ ପିଞ୍ଚ ନାହିଁ ନା, ମୁଁ ବାଉଁଶ କାଠି ଆଣିଛି। ଚାଲନ୍ତୁ ସବୁ ଗୋଳେଇ ଦେବା ପ୍ରଥମେ ଆମେ।
ସେତି ସେତି ସେତି। ଏଇଟା କ'ଣ କରିବୁ? କ'ଣ କରିବୁ?
ବସେଇବି।
ସିଝେଇବ?
ପୋଡ଼ିବି।
ସେମିତି କାଇଁ କରୁଛ କି? ଡାଇରେକ୍ଟ ଏମିତି ସିଧା ଖେଞ୍ଚି।
ଖେଞ୍ଚି ଦେବା କଥା ନାଇଁ।
ସୂତା ଗୁଡ଼େଇ ଦଉନ।
ସେଇ ସୂତା ପା କୋଉଠୁ ଆଣିବି? କଦଳୀ ପଟୁଆ।
ଷ୍ଟପ୍ କରୁଛି।
ଦୁଇଟା କରିଦେଲେ ଠିକ୍, ଗୋଟେ କାଟିଦେବା ଆପଣ। କରୁଛ ତ? ପିଞ୍ଚ ମାରିଲେ ବଢ଼ିଆ ହେଲା। ଆମ ପାଖରେ ତ ପିଞ୍ଚ ନାହିଁ ଆଉ।
ଟିକେ ଚାଲ। ଏଇଟା ଆକ୍ଚୁଆଲି ଗ୍ୟାସ୍ରେ ଫିଟିଗଲା ସୂତାଟା, ସେ ବାହାରି ପଡ଼ିଲା, ସେଥିପାଇଁ ତାକୁ ମୁଁ କଡ଼େଇରେ ବସେଇଦେଲି ଆଉ ଟିକେ। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ଭଲ ଲାଗୁଥିଲା ଆକ୍ଚୁଆଲି। ପତ୍ର ପୋଡ଼ା ମୋ ପାଖରେ ତ କଦଳୀ ପତ୍ର ନଥିଲା, ଆଉ ଏଇ ଶାଳ ପତ୍ରକୁ ସୂତା ହିଁ ହେଲା ନାହିଁ। କଦଳୀ ସୂତା ହେଇଥିଲେ ଭଲ ହେଇଥାନ୍ତା। ଖାଇବା। ବର୍ତ୍ତମାନ ଟାଇମ୍ ରାତି 8 ବାଜିଗଲା। ଏବେ ଚାଲିଲି ରୋଷେଇ କରିବା ପାଇଁ। ଖାଲି ଗେମ୍ ଖେଳ, ଆଉ 2 ଦିନ, ଆଉ 2 ଦିନ ଗେମ୍ ଖେଳେ। ବାହାରେ ତରକାରୀ କରିବି, ରୁଟି କରିବି। ଆଉ ସକାଳେ ଯେଉଁ କରିଥିଲୁ ଆକ୍ଚୁଆଲି ପଣସଟା ପତ୍ରରେ ପଡ଼ିଥିଲୁ, ଗୋଟେ ପତ୍ର ସଟେଜ ଧଇଲା ବୋଲି ବାହାରିଗଲା। ତାକୁ ମୁଁ କଡ଼େଇରେ ଆକ୍ଚୁଆଲି ବସାଇ ଦେଇଥିଲି। ବସାଇ ଦେଲା ପରେ ତାକୁ ଭଲ ଲାଗିଲା ଖାଇବା ପାଇଁ। ଆଉ ଗୋଟେ ପ୍ୟାକେଟ୍ ଅଛି, ତାକୁ ଏବେ ହିଁ ଖୋଲିବି। ରୋଷେଇ କରିସାରିଲା ପରେ ସିଏ ଖାଇବେ। ଦେଖିବା, ବହୁତ ଟେଷ୍ଟ କିନ୍ତୁ ଲାଗିଥିଲା, ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁ। ଥରେ କରିକି ନିଜେ ବି ଟ୍ରାଏ କରନ୍ତୁ, ଖାଇପାରିବେ, ଭଲ ଲାଗୁଛି। ଆଉ ବି ଚାଲିଲି ରୁଟି କରିବି, ଆଉ ଟିକେ କ'ଣ ତରକାରୀ କରିବି ଆଉ।
होंगे जहाँ इतनी देर इंतजार किया है रोहन का, कुछ देर और सही। मम्मी जी लगा तब तक मैं फ्रेश होकर आती हूँ। हाँ श्योर। मैं भी आता हूँ। हाँ श्योर।
ରହ, ମୁଁ ଖୋଇଦେବି, କ'ଣ ଛାନିଆ ହଉଛୁ?
एक बार तो पारो को छोड़ने शहर आई थी, आप उससे भी पहले शहर आई हो।